କରିବି। ବହୁ ପଥ ଖୋଜି ଖୋଜି ଲାଗିଲାଣି କ୍ଳାନ୍ତ। ଯାଉଛି, ଏ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେବି। ହଁ, ଏ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେବି।
ଯେଉଁଠି ପାଖର ଭୟ ସେଇଠି ରଖିଥା।
ମୂର୍ଖ ସେନାପତି, ମୋ ପୁତ୍ରକୁ ମୁଁ ଫେରାଇ ନେବା ପାଇଁ ଆସିଛି। ଯେତେ ଶୀଘ୍ର ପାରୁଛ ବାହାରି ଯାଅ ମୋହରି ଆଗରୁ।
ଯଦି ନଛାଡ଼େ?
ମରିବ, ମରିବ ମୂର୍ଖ ଆଜି ମୋହରି ହସ୍ତରେ।
ରାଜା ବରୁଣ, ଆରେ ମନେ ନାହିଁ ଥରେ ସତୀମର କଥା? ନାରୀ କଥାକୁ ବିଶ୍ୱାସ କରିପାରିବ ତେଣୁ ଆଜି ସେ ଅପମାନର ନେବି ଠାରୁ ଥର ମୋ ପ୍ରତିଶୋଧ।
ମୂର୍ଖ ସେନାପତି!
ଆରେ ନରାଧମ, କି ଅଧମ, ଧମକ ଦେଉଛୁ ବାରମ୍ବାର, ଏ ଧମକ ଦେଉଛୁ ବାରମ୍ବାର। କଥାକୁ ତୋହର ଶୁଣାଇ ନ ଦେବି। କଟୁ କଥା କହି ଦେଉ ବ୍ୟଥ, ଏ କଟୁ କଥା କହି। ଆରେ ବାରମ୍ବାର ମତେ କରୁଛୁ ଧିକ୍କାର, କାଟୁଅଛୁ ମୂର୍ଖ ବନ୍ଦ କର, ଏ କାଟୁଅଛୁ ମୂର୍ଖ ବନ୍ଦ କର। ତୁ ପତି ଜମ ପରିଣତ ଥିଲାଣି ସତ ସତ ପ୍ରତିଦିନ, ସତ ସତ ପ୍ରତି।
ସେନାପତି, ସାମାନ୍ୟ ଗୋଟାଏ ଦାନବ ହୋଇ ଧମକ ଦେଉଛେ ଜଳାଧିପତି ରାଜା ବରୁଣ। ଆଜି ମୁହିଁ ତୋତେ ନ କରିବି କ୍ଷମା। ହତ୍ୟା କରି ମୋହରି ହସ୍ତରେ ଫିଙ୍ଗିବି ସେ ଅଥଳ ସାଗରେ। ଦେଖିବି, ଦେଖିବି ମୂର୍ଖ, କିଏ ସେ ରକ୍ଷା କରିବ ମୋହରି ହସ୍ତରୁ। କାହିଁ ତୋର ଦମ୍ଭ? ଆରେ କାହିଁ ତୋର ଦମ୍ଭ? କିଏ ସେ ରକ୍ଷା କରିବ ଆଜି ମୋହରି ହସ୍ତରୁ? ଆଜି ମୁଁ ତୋତେ।
ରାଜା ବରୁଣ, ମାରିବା ଅଧିକାରଟା ତୋର ନାହିଁ। ତୁ ଆଜି ମରିବୁ ରାଜା।
ନାଇଁ ଅପଦତ୍ତ।
ତ ଆଜି ମରିବୁ ମୋହରି ହସ୍ତରେ।
କଣ କହୁଥିଲୁ ରାଜା? ମରିବି ମୁଁ? ନାଇଁ ବେ ରାଜା। ସେନାପତି,
ଦକ୍ଷରାଜ,
ଦିଅ ତାକୁ ଉପଯୁକ୍ତ ଶାସ୍ତି। ଓହ୍ଲାଇ ଦିଅ ତାର ରାଜତ୍ୱ ପୋଷାକ। ଯାଅ ସେନାପତି, ଓହ୍ଲାଇ ଦିଅ ତାର ରାଜତ୍ୱ ପୋଷାକ। ଆଉ ଗୋଟାଏ କଥା ମନେ ରଖିଥାଅ,
ଦକ୍ଷରାଜ,
ରାଜାଟାକୁ ପଙ୍ଗୁ କରି ବୁଲାଏ ଦୁନିଆ ଦାଣ୍ଡରେ।
ଛୁରୀ ଧରି ବୁଲିବ ରାଜା ଏ ଦୁନିଆ ଦାଣ୍ଡ।
ନାଇଁ ଅବଦତ୍ତ।
ଯେପରି ନ ପାଇବ ଆହାର ଖାଇବା ପାଇଁ, ଶୁଖି ଶୁଖି ମରିବ ରାଜାଟା ଏ ଦୁନିଆ ଦାଣ୍ଡରେ।
ନାଇଁ ଅବଦତ୍ତ, ନାଇଁ।
ଆସୁଛି, ଆସୁଛି ସେନାପତି, ରାଜ୍ୟଟା କରିବ ହାସଲ, ତାପରେ ତୁମେ ବସିବ ରାଜ ସିଂହାସନ।
ହୁତାସନ, ହୁତାସନ, ହୁତାସନ।
ସେନାପତି, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି।
ହୁତାସନ। ହୁତାସନ।
ବାବୁ, ଧରିବି।
ଅରେ ଖୋଲିଦେ, ଖୋଲିଦେ ଏଠାରୁ 4000 ପୋଷାକ।
ନାଇଁ ସେନାପତି।
ଆଜି ଓହ୍ଲାଇ ଦେବ ତା ମଥାର ଶିରକୁ।
ନାଇଁ ସେନାପତି, ନାଇଁ। ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ମତେ ଏଇ ଥରକ ପାଇଁ କ୍ଷମା କରିଦେ ସେନାପତି, ମତେ ଏଇ ଥରକ ପାଇଁ କ୍ଷମା କରିଦେ।
ହୁତାସନ।
ଜୀବନ।
ଦେଖି ମାତା, ତୁମ ପୁତ୍ର ବରୁଣ କିପରି ପାଉଛି ଯନ୍ତ୍ରଣା। କାହିଁକି ମାତା, କାହିଁକି ଦୁଃଖ ଯନ୍ତ୍ରଣା ଲଦି ଦଉଛ ମୋରି ମଥାରେ? ପାରୁନି ମାତା, ପାରୁନି ମୁଁ ଆଉ ଧୈର୍ଯ୍ୟ ଧରି। ରକ୍ଷା କର ମାତା, ରକ୍ଷା କର ମତେ ରାହୁର କବଳରୁ। ତୁମେ ଯଦି ନ ଶୁଣିବ ମୋର ଗୁହାରି, ତେବେ ତୁମରି ନାମକୁ ଧରି ଏ ସଂସାର।